ଶୁକ୍ରବାର ଅଖିଳ ଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ ସିଂହଙ୍କ ପରାମର୍ଶ ଏବଂ ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଅଣସଂଗଠିତ ଶ୍ରମିକ ଯଥା ଉଠା ଦୋକାନୀ, ବୁଲା ବିକାଳୀ, ରିକ୍ସା ଚାଳକ, ଅଟୋ ଚାଳକ, ଘରୋଇ ଶ୍ରମିକ, କୃଷି ଶ୍ରମିକ ପ୍ରମୁଖମାନଙ୍କ ବିଭିନ୍ନ ସାମାଜିକ ସୁରକ୍ଷା 6 ଦଫା ଦାବି ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଅଖିଳ ଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସ ତରଫରୁ ମଧ୍ୟ ଓଡ଼ିଶାର ଉପାଧ୍ୟକ୍ଷ ଜ୍ୟୋତ୍ସ୍ନା ସେନାପତିଙ୍କ ତତ୍ତ୍ୱାବଧାନ ଏବଂ ବାଲେଶ୍ୱର ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୂପ ଭାବେ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି 6 ଦଫା ଦାବି ସମୂହ ହେଲା: ସହରାଞ୍ଚଳର ସମସ୍ତ ଉଠା ଦୋକାନୀ ଓ ବୁଲା ବିକାଳୀଙ୍କ ନାମ ପୌର ପ୍ରଶାସନଙ୍କ ଦ୍ୱାରା ପଞ୍ଜୀକୃତ କରାଯାଉ, 2014 ଅଣସଂଗଠିତ ଆଇନକୁ ସମସ୍ତ ପୌର ସଂସ୍ଥା ଦ୍ୱାରା କାର୍ଯ୍ୟକାରୀ କରାଯାଉ, ଟିଭିସି ଗଠନ କରାଯାଉ, ତୁରନ୍ତ ଭେଣ୍ଡିଂ ଜୋନ୍ ସ୍ଥାପନ କରାଯାଇ ସମସ୍ତ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯାଉ, ଯୋଗ୍ୟ ହିତାଧିକାରୀମାନଙ୍କୁ ସହାୟତା ଦେବା ସହିତ 20,000 ଟଙ୍କା ଋଣ ଦିଆଯାଉ, ସମସ୍ତ ଉଠା ଦୋକାନୀମାନଙ୍କୁ ପୌର ପ୍ରଶାସନ ଦ୍ୱାରା ସେମାନଙ୍କୁ ଅଣସଂଗଠିତ ଶ୍ରମିକ କାର୍ଡ଼ ପ୍ରଦାନ କରି ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ବିବାହ ସହାୟତା ରାଶି ଯୋଗାଇ ଦିଆଯାଉ ଏବଂ ଗ୍ରାମାଞ୍ଚଳର ବିଭିନ୍ନ ଦୈନନ୍ଦିନ ହାଟ ବଜାରରେ ଥିବା ଉଠା ଦୋକାନୀ ଓ ବୁଲା ବିକାଳୀମାନଙ୍କୁ ମଧ୍ୟ ଏହି ପ୍ରକ୍ରିୟାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ।
କଲେକ୍ଟରଙ୍କ ପାଖକୁ ଏଇ ଦାବି ଆଜି କେବଳ ସାରା ଓଡ଼ିଶା ଦାବି କରିଛି, ଯେଉଁ ଏଇ କରୋନାରେ ଯେଉଁ ପ୍ରଭାବିତ ହେଇଛନ୍ତି ଛୋଟିଆ ମୋଟିଆ ଯେଉଁ ଦୋକାନୀ, ଉଠା ଦୋକାନୀ, ଆପଣଙ୍କର ବୁଲା ବିକାଳି ସବୁ ଯେଉଁମାନେ ମାନେ ମୁଣ୍ଡରେ ମୁଣ୍ଡେଇକି ଯେଉଁ ବିକୁଥିଲେ, ସେମାନେ ଅଟୋ ଚାଳକ, ରିକ୍ସା ଚାଳକ ମାନେ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଏଥିରେ। ତେଣୁ ଆମର କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛେ ଯେ ସେମାନଙ୍କୁ ତାଙ୍କର ଅଧିକାର ଦିଆଯାଉ, ତାଙ୍କୁ ତାଙ୍କର ପଞ୍ଜୀକୃତ ନାମ ପଞ୍ଜୀକୃତ କରାଯାଉ ଏବଂ ତାଙ୍କୁ ସହାୟତା ରାଶି 20,000 ଲେଖାଏଁ ଦିଆଯାଉ ଏବଂ ସରକାରଙ୍କର ଯେଉଁ ସବୁ ଯେତେ ସବୁ ସୁବିଧା ସୁଯୋଗ ଅଛି ତାଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ।
ତ ଆଜି ଆମର ବାଲେଶ୍ୱର ଭଳିଆ ସବୁ ଓଡ଼ିଶା, ସାରା ଓଡ଼ିଶାରୁ ଏକ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଉଛି 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ। ଏ ଦାବି ଭିତରେ ଆମର ଯେଉଁ ଆଜି ଯେଉଁ କରୋନା ସମସ୍ୟାରେ ଯେଉଁ ରିକ୍ସାବାଲା, ରିକ୍ସା ଚାଳକ, ଅଟୋ ଚାଳକ ଏବଂ ଯେଉଁ ଇଏ ଉଠା ଦୋକାନୀ, ବୁଲା ବିକାଳି, ଏମାନେ ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି। ଆପଣମାନେ ଜାଣୁଥିବେ, ସେମାନଙ୍କର ଜୀବନ ଜୀବିକା ଉପରେ ବହୁତ ବଡ଼ ଆଘାତ ଆସିଛି, ଯାହାକି ସେ ଯେ 6 ଦଫା ଦାବି ଆମେ ଦେଇଛୁ ଆପଣମାନଙ୍କୁ, ସେଟା ଆମେ ଦେଇଦେବୁ। ସେ 6 ଦଫା ଦାବିରେ ଆମେ ସେମାନଙ୍କର ସାମାଜିକ ସୁରକ୍ଷା ବିଷୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ରଖୁଛୁ। ତାଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ, ତାଙ୍କୁ 20,000 ଟଙ୍କା ଲେଖା ତାଙ୍କୁ ଋଣ ଦିଆଯାଉ ବିନା ସୁଧରେ ଏବଂ ତାଙ୍କୁ ମାସିକ 6 7500 ଟଙ୍କା ଲେଖା ମାସିକ ତାଙ୍କୁ ଗୋଟେ ଭତ୍ତା ଆକାରରେ ଦିଆଯାଉ, କାହିଁକିନା ସେମାନେ ବହୁତ ପ୍ରଭାବିତ ହୋଇଛନ୍ତି। ଏଇଠି ମୁଁ ଦେଖେ କଚେରୀ ପାଖରେ ଗୋଟେ ବିକେ ହେଉଛି, ଆପଣଙ୍କର ଦୋକାନ ଜଣେ ବିକନ୍ତି ଠେଲାରେ, ତାର ଦୋକାନ ବନ୍ଦ। ତାର ଧରନ୍ତୁ 4 ଜଣ 5 ଜଣ ପରିବାର ଥିବେ, ସେ କେମିତି ପରିବାର ପୋଷଣ କରିବ? ତେଣୁକରି ୟା ଉପରେ ଆମେ ଦାବି ଜଣାଇଛୁ। ଆଉ କାଲି ଗୋଟେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ସଂଗଠନ ଯେଉଁମାନେ ନିର୍ମାଣ ଶ୍ରମିକମାନଙ୍କ ପାଇଁ 15,000 ଟଙ୍କା ଲେଖା ତାଙ୍କୁ ସହାୟତା ଦେବେ ବୋଲି। ସେଥିପାଇଁ ଆମେ ସ୍ୱାଗତ କରୁଛୁ। କିନ୍ତୁ ବଡ଼ ଦୁଃଖର କଥା, ଆର ବର୍ଷ ଯେଉଁ 19 ମସିହାରେ ଯେଉଁ କୋଭିଡ଼ ସହାୟତା 1500 ଟଙ୍କା ଘୋଷଣା କରିଥିଲେ, ତାକୁ ଏତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପାଖାପାଖି 20-30% ଲୋକଙ୍କ ପାଖରେ ପହଞ୍ଚି ପାରିନି, କାହିଁକିନା ସେଟା ସରକାରୀ ଲେବୁଲରେ ଯେଉଁ ପଞ୍ଚାୟତ ଭୁଲ ଥିଲା, ଆକାଉଣ୍ଟ ନମ୍ବର ଭୁଲ ଥିଲା, ସବୁ ଟାଇପ୍ ହେଇଥିଲା, ସେଇ ଯୋଗୁଁ ତାଙ୍କୁ ମିଳିପାରିନି। ତ ମୋର ଏଇଠି ଆପଣମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାର ଅଛି, ପ୍ରଶାସନକୁ ଜଣାଇବାର ଅଛି, ତାଙ୍କୁ ବି 15,000 ଟଙ୍କା, 1500 ଟଙ୍କା ଲେଖା ଯେଉଁମାନଙ୍କର ବଞ୍ଚିତ ଅଛନ୍ତି ତାଙ୍କୁ ଦିଆଯାଉ ଏବଂ ନୂଆ 1500 ଟଙ୍କା ଲେଖା ସମସ୍ତଙ୍କୁ, ଯେତେ ନିର୍ମାଣ ଶ୍ରମିକ ପଞ୍ଜୀକୃତ ଅଛନ୍ତି ସମସ୍ତଙ୍କୁ। ଗୋଟେ ସୱାଲ ଉଠୁଛି, ବହୁତ ସେଥିର ଭଲ ଲୋକ ଅଛନ୍ତି, ଆଉ ସରକାର ତାକୁ ଚେକ୍ କରିକି କାଟିବେ, କିନ୍ତୁ ତା ଇଏରେ ବହୁତ ନିରୀହ ଲୋକ ଯେଉଁମାନେ ଆକ୍ଚୁଆଲି ନିର୍ମାଣ ଶ୍ରମିକର ଅଛନ୍ତି, ସେମାନେ ଆ ଭିତରେ ପ୍ରଭାବିତ ହେଉଛନ୍ତି। ତେଣୁକରି ତାଙ୍କୁ ବି ପୁରା ଡିଟେଲ୍ସ ଆଉ ଆମର ଯେଉଁମାନେ ଆରଥର
ଏହି ଦାବିପତ୍ର ପ୍ରଦାନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ କୁମାର ସାହୁ, ଘନଶ୍ୟାମ ବେହେରା, ଜୀବନ କୃଷ୍ଣ ବାରିକ, ରମେଶ ଚନ୍ଦ୍ର ଦାସ, ମନୋରଞ୍ଜନ ନାୟକ, ବିଦ୍ୟାଧର ମହାନ୍ତି, ତପନ କୁମାର ଜେନା, ଝାଡ଼େଶ୍ୱର ପଣ୍ଡା, ପ୍ରଫୁଲ୍ଲ କୁମାର ରାଉଳ, ଶେଖ ୟୁନୁସ ପ୍ରମୁଖ ଉପସ୍ଥିତ ରହିଥିଲେ।